ଝୁଟି ପଡ଼ିଛେ, ପିଲା ଛୁଆମାନେ ଖୁସିଥି ନାଚୁଛନ। ମଚାନ ଉପରେ ବସିଛନ ସିଆନ ସୁଜନମାନେ। ତଲେ ମହିଲାମାନେ ବସିକିନା କାର୍ଯ୍ୟକ୍ରମକେ ମନଭରିକିନା ଉପଭୋଗ କରୁଛନ। ଏନ୍ତା କିଛି ଦେଖବାରକେ ମିଲିଥିଲା ରାଉରକେଲାରେ। ବସ୍ତିବାସିନ୍ଦାର ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ। ରାଉରକେଲା ସହରାଞ୍ଚଲର ବସ୍ତିବାସିନ୍ଦାଙ୍କର ବିକାଶ ଲାଗି ଚେଷ୍ଟା କରୁଛନ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାର ଉଧେ ବସ୍ତିର ଲୋକଙ୍କ ଲାଗି ସଚେତନତା ଶିବିର କରାଯାଇଥିଲା। ରାଉରକେଲା ମହାନଗର ନିଗମ ଆଡ଼ୁ ହେଇଥିବା ଏହି କାର୍ଯ୍ୟକ୍ରମ ଫେବୃଆରୀ ୨୨ ତକ୍ ଚାଲବା। ୧୩୮ଟା ବସ୍ତିକେ ନେଇକିନା ଇ କାର୍ଯ୍ୟକ୍ରମ ଭିନ୍ ଭିନ୍ ଜାଗାନେ ଚାଲବା।
ଏଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଟାକି ଆମର ରାଉରକେଲା ମହାନଗର ନିଗମ କରୁଛି। ଆମର ଏଇଟା ୧୩୮ଟା ବସ୍ତିକୁ ନେଇକି ହେଉଛି ଏ କାର୍ଯ୍ୟକ୍ରମ। ଆମର ଏଇଟା ବସ୍ତିମାନଙ୍କର ଏଇଥିପାଇଁ ହେଉଛି, ଯେଉଁଟାକି ରାଜ୍ୟ ସରକାରଙ୍କର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁ ସ୍କିମ୍ ରହୁଛି, କେମିତି ସିଧାସଳଖ ଆମ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଏ କାର୍ଯ୍ୟକ୍ରମଟା ରହିଛି। ସେଥିପାଇଁ ଆମେ ଏଇଟା SDA ତରଫରୁ ଜାଗା ମିଶନ ପ୍ରୋଗ୍ରାମରେ କରୁଛୁ। ଏଇଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି ରାଜ୍ୟ ସରକାରଙ୍କର ରହିଛି, ଆମର ମିଶନ ଶକ୍ତିର କାର୍ଯ୍ୟକ୍ରମ ହେଲା, ଆହାର କେନ୍ଦ୍ରର ହେଲା, ଜାଗା ମିଶନ ଉପରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଲୋକ ସରକାରଙ୍କ ବିଷୟରେ ଜାଣିବେ, ସରକାର ତାଙ୍କ ପାଇଁ କେତେ ସାରା ସବୁ ଯୋଜନା କରିଛନ୍ତି ଆଉ ସିଧାସଳଖ ତାଙ୍କ ପାଖରେ ପହଞ୍ଚି ପାରୁଛି ଏଇସବୁ ପ୍ରୋଗ୍ରାମ ମାଧ୍ୟମରେ, ସେଇଟା ଲୋକ ଉପକୃତ ହେବେ।
ନାଲା ରୋଡରେ ଥିବା ବସ୍ତି, କୋଏଲ ନଗରର ଫାଟା ବସ୍ତି, ଶକ୍ତିନଗରର ଚମ୍ପାଟୋଲି ବସ୍ତିର ସବୁ ଲୋକ ଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଯୋଜନାର ଲାଭ ଯେନ୍ତା ଲୋକ ପାଇପାରବେ, ସେ ନେଇକିନା ଇ କାର୍ଯ୍ୟକ୍ରମ ଗୁଟେ ମାସ ଧରିକିନା ଚାଲବା। ରାଜ୍ୟ ସରକାରଙ୍କ ଭିନ୍ ଭିନ୍ ଯୋଜନାର ଲାଭ ଯେନ୍ତା ଲୋକ ପାଇପାରବେ, ସେ ନେଇକିନା ଇ କାର୍ଯ୍ୟକ୍ରମ ଗୁଟେ ମାସ ଧରିକିନା ଚାଲବା। ଲୋକ ଯେନ୍ତା ରାଜ୍ୟ ସରକାରଙ୍କ ଭିନ୍ ଭିନ୍ ଯୋଜନା ବାବଦେ ଜାନବେ, ସେଥିର୍ଲାଗି ଇ କାର୍ଯ୍ୟକ୍ରମ କରାଯାଇଛେ। ଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ ଆର୍ ରାଜ୍ୟ ସରକାରଙ୍କ ଯୋଜନା ବାବଦେ ଲୋକଙ୍କୁ ବୁଝେଇଥିଲେ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପରିକଳ୍ପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସାରା ଓଡ଼ିଶାର ସମସ୍ତ ବସ୍ତି ବାସିନ୍ଦା ସେଇ ମୌଳିକ ସୁବିଧା ପାଇବେ ଯାହା ସହରରେ ରହୁଥିବା ଲୋକମାନେ ପାଉଛନ୍ତି, ଏବଂ ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନେଇ। ଆଉ ଦ୍ୱିତୀୟ କଥା ହେଲା, କ୍ଷମତା ଲୋକଙ୍କ କତିରେ ରହିବ, ଟ୍ରୁ ଡେମୋକ୍ରାଟିକ୍ ସିଷ୍ଟମ୍। ଜଣେ ବିଧାୟକ ବା ଜଣେ ଚେୟାରମ୍ୟାନ୍ ବା ଜଣେ ମନ୍ତ୍ରୀ ହାତରେ କ୍ଷମତା ରହିବ ନାହିଁ, କ୍ଷମତା ଲୋକଙ୍କ ପାଖକୁ ଯିବ। ସେଇଥିପାଇଁ ନୂଆ ପରିକଳ୍ପନା କରାଗଲା ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ଆଉ ବିଜୁ ଆଦର୍ଶ ନଗରୀର ନାମକରଣ କରାଗଲା। ତେଣୁ ସ୍ଲମ୍ରେ ରହୁଥିବା ଲୋକମାନେ ତାଙ୍କର କମିଟି ବାଛିବେ ଏବଂ ସେଇ କମିଟିର ସୁପାରିଶରେ ସେ ବସ୍ତିର ସମସ୍ତ ଡେଭଲପମେଣ୍ଟ କାମ ହେବ। ତେଣୁ ମ୍ୟୁନିସିପାଲିଟିର ଯେଉଁମାନେ କମ୍ୟୁନିଟି ଅର୍ଗାନାଇଜର ଏବଂ ଯେଉଁ ଚାର୍ଜରେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆମେ ଦେଖୁଛୁ ଗୋଟେ ଉତ୍ସାହ ଉଦ୍ଦୀପନା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରୀ କାର୍ଯ୍ୟକ୍ରମକୁ ସରକାରୀ ବାବୁମାନେ ଅର୍ଥ ବ୍ୟୟ କରିଥାନ୍ତି, କିନ୍ତୁ ଏଠି ଅର୍ଥ ବ୍ୟୟ କରିବାର ଦାୟିତ୍ୱ ରହୁଛି SDAର। SDA କମିଟିକୁ ପଇସା ଯାଉଛି ଏବଂ ସେମାନେ ତାଙ୍କ ବାଟରେ ପଇସା ଖର୍ଚ୍ଚ କରୁଛନ୍ତି। ଏକ ଅଦ୍ଭୁତପୂର୍ବ ନିଷ୍ପତ୍ତି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନେ ଗଣତନ୍ତ୍ରକୁ ତଳସ୍ତରରେ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପ୍ରଶଂସନୀୟ, ବନ୍ଦନୀୟ।
ଆମ ଓଡ଼ିଶା ନବୀନ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ପାଇଁ ଏ ଯେଉଁ ସଚେତନତା ଶିବିର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଏକ ମିସାଲ। ସେ ବସ୍ତିର ବିକାଶ ପାଇଁ, ବସ୍ତି ଲୋକଙ୍କର ବିକାଶ ପାଇଁ ଏବଂ ବସ୍ତି ଲୋକ କିପରି ସଚେତନତା ହେବେ, ସେ ଉଦ୍ଦେଶ୍ୟରେ ତାଙ୍କର ଏ ବାର୍ତ୍ତା, ତାଙ୍କର ଏ କାର୍ଯ୍ୟକ୍ରମ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଯେଉଁ ପ୍ରୋଗ୍ରାମ ସେ କରିଛନ୍ତି, ବସ୍ତିର ଲୋକମାନେ କିପରି ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ ସରକାରଙ୍କର ଏବଂ ସରକାରଙ୍କ ସୁବିଧା କିପରି ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ରାଉରକେଲା ମହାନଗର ନିଗମ ତାଙ୍କର ସମସ୍ତ କର୍ମଚାରୀ, ତାଙ୍କର ସମସ୍ତ ଅଧିକାରୀ ଏଠି ସବୁ ଜିନିଷ ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚାଇବା, ବସ୍ତି ବାସିନ୍ଦାଙ୍କ ନିକଟରେ ତାଙ୍କର ସମ୍ପର୍କ ରକ୍ଷା କରିବା ଏବଂ ବସ୍ତି ବାସିନ୍ଦାଙ୍କୁ ସଚେତନ କରାଇବା ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଜାଗା ମିଶନ, PSKY ବାଗିର ଭିନ୍ ଭିନ୍ ଯୋଜନା ଯେନ୍ତା ବସ୍ତି ଲୋକମାନେ ପାଇପାରବେ, ସେ ନେଇକିନା କାର୍ଯ୍ୟକ୍ରମ କରାଯାଇଥିଲା। ଲୋକଙ୍କୁ ସଚେତନ ବି କରାଯାଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।